ଶତାଧିକ ବୁଲାଗାଈ ସୁକିନ୍ଦା ଗୁଣ୍ଡିଚା ମା ମନ୍ଦିରରେ ଅଟକ। ସୁକିନ୍ଦା ବଜାରରେ ବୁଲୁଥିବା ଶତାଧିକ ଗାଈମାନଙ୍କୁ ଚାଷୀମାନେ ସୁକିନ୍ଦା ଗୁଣ୍ଡିଚା ମନ୍ଦିରରେ ଅଟକ ରଖିଥିବା ଦେଖିବାକୁ ମିଳିଛି। ଏହି ଗାଈକୁ ରଖିଥିବା ଲୋକମାନେ ଗାଈମାନଙ୍କୁ ନିଜ ଦାୟିତ୍ୱରେ ନ ରଖି ଖୋଲା ଛାଡ଼ି ଦେଉଥିବାରୁ ଗାଈଗୋରୁ ଧାନ ଏବଂ ଅନ୍ୟ ଫସଲ ନଷ୍ଟ କରୁଛନ୍ତି। ଚାଷୀମାନେ ଅନେକ ପରିଶ୍ରମ ଓ ଅର୍ଥ ଖର୍ଚ୍ଚ କରି ଚାଷ କାର୍ଯ୍ୟ କରୁଥିବା ବେଳେ ଗାଈଗୋରୁ ଫସଲ ନଷ୍ଟ କରୁଥିବା ଓ ସୁକିନ୍ଦା ଅଞ୍ଚଳର ମୁଖ୍ୟ ରାଜପଥ, ରଥଦାଣ୍ଡ ଓ ଗାଁର ବିଭିନ୍ନ ରାସ୍ତା ଉପରେ ଗୋରୁମାନେ ଶୋଇ ରହିଥିବାରୁ ଜନସାଧାରଣ ଯାତାୟାତ ବାଧାପ୍ରାପ୍ତ ହେବା ସହିତ ବହୁ ସମୟରେ ବଡ଼ ବଡ଼ ଦୁର୍ଘଟଣା ହେଉଥିବା ଦେଖିବାକୁ ମିଳିଛି। ଏସବୁ ଘଟଣାକୁ ଦୃଷ୍ଟିରେ ରଖି ଶୁକ୍ରବାର ରାତିରେ ଅନେକ ଚାଷୀ ଓ ସ୍ଥାନୀୟ ବାସିନ୍ଦା ଏକତ୍ରିତ ହୋଇ ବଡ଼ଦାଣ୍ଡରେ ଥିବା 50ରୁ ଗାଈଗୋରୁଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ପରିସରରେ ଭର୍ତ୍ତି କରିବା ସହିତ ମାଲିକମାନେ ଆସିବା ପର୍ଯ୍ୟନ୍ତ ଅଟକ ରଖିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.